ଶୀତବସ୍ତ୍ର ପିନ୍ଧିଲେ କୁଣ୍ଡେଇ ହେଉଛି କି ଦେହ? କ'ଣ ଏହି ଫ୍ୟାବ୍ରିକ୍ ଆଲର୍ଜି? କେମିତି ତ୍ୱଚାକୁ ରଖିବେ ସୁରକ୍ଷିତ? ଶୀତ ଋତୁରେ ଗରମ ଏବଂ ଉଲ୍ କପଡ଼ାର ଚାହିଦା ବଢ଼ିଯାଏ। ଉଲ୍ର ଫ୍ୟାବ୍ରିକ୍ ଶରୀରକୁ ଏତେ ଗରମ ଅନୁଭବ କରାଏ ଯେ ଏହାକୁ ପିନ୍ଧି ଶୀତର ପ୍ରକୋପ ସେତେଟା ଜଣାପଡ଼େ ନାହିଁ। କିନ୍ତୁ କିଛି ଲୋକଙ୍କ ଶରୀର ବହୁତ ସେନ୍ସିଟିଭ୍ ଥାଏ, ଯାହାଦ୍ୱାରା ଉଲ୍ କପଡ଼ା ପିନ୍ଧିବା ଦ୍ୱାରା ସେମାନଙ୍କ ଶରୀରରେ ଏଲାର୍ଜି ସୃଷ୍ଟି ହୁଏ। ଶରୀର ସାରା ନାଲି ଛୋଟ ଛୋଟ ଫୋଟକା ପରି ଦାଗ ସୃଷ୍ଟି ହୋଇଥାଏ। ତେବେ ଶୀତଦିନେ ଏଭଳି ସମସ୍ୟାରୁ କେମିତି ଶରୀରକୁ ସୁରକ୍ଷିତ ରଖିବେ, ଆସନ୍ତୁ ଜାଣିବା। ଶୀତ ଏବଂ ଥଣ୍ଡା ଯୋଗୁଁ ପ୍ରାୟତଃ ଅନେକ ଲୋକଙ୍କୁ ଥଣ୍ଡା କାଶର ସମସ୍ୟା ଦେଖାଯାଏ। ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଉଲ୍ କପଡ଼ା ଜ୍ୟାକେଟ୍ ପିନ୍ଧିଥାଉ ଏବଂ ମୋଟା କମ୍ବଳ ଘୋଡ଼ାଇ ଶୋଇଥାଉ, ଯାହା କିଛି ଲୋକଙ୍କ ଶରୀରରେ ଆଲର୍ଜି ସୃଷ୍ଟି କରିଥାଏ। ଉଲ୍ କପଡ଼ାର ସବୁଠାରୁ ଖାସ୍ ଗୁଣ ହେଉଛି, ଏହାକୁ ପିନ୍ଧିବା ଦ୍ୱାରା ବାହାରର ଥଣ୍ଡା ପବନ ଶରୀର ଭିତରକୁ ବିଲକୁଲ ପ୍ରବେଶ କରେ ନାହିଁ। କିନ୍ତୁ ଏହି କପଡ଼ା ପିନ୍ଧିବା ପୂର୍ବରୁ କିଛି ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ, ନଚେତ୍ ଆଲର୍ଜିର ସମସ୍ୟା ଦେଖାଦେଇପାରେ।